3 ମିନିଟ୍ରେ ଭାଙ୍ଗିଲା ଦେଶର ସର୍ବବୃହତ୍ ଚିମ୍ନି। ନିୟୋଜିତ ନୋଇଡା ଟ୍ୱିନ୍ ଟାୱାର ଭାଙ୍ଗିଥିଲା ଟିମ୍। ଢେଙ୍କାନାଳ ଜିଲ୍ଲା କୁସୁପଙ୍ଗା ପଞ୍ଚାୟତରେ ଥିବା କୁରୁଣ୍ଡି ସ୍ଥିତ ବନ୍ଦ ହୋଇ ପଡ଼ିଥିବା ଦେଶର ସର୍ବବୃହତ୍ ଚିମ୍ନି 3 ମିନିଟ୍ରେ ମାଟିରେ ମିଶିଛି। ଦୈର୍ଘ୍ୟ 256 ମିଟର ଓ ପ୍ରସ୍ଥ 50 ମିଟର। ବିଶାଳକାୟ ଚିମ୍ନିକୁ ଭାଙ୍ଗିବାକୁ 783 କ୍ୱିଣ୍ଟାଲ ବିସ୍ଫୋରକ ବ୍ୟବହାର କରାଯାଇଥିଲା। ପୂର୍ବରୁ ଦୁଇଥର ବ୍ଲାଷ୍ଟିଂ ପାଇଁ ଚେଷ୍ଟା କରୁଥିଲେ ବି ଭାଙ୍ଗି ନଥିଲା ଚିମ୍ନି। ତୃତୀୟ ଥର ପାଇଁ ଆଜି ବିସ୍ଫୋରଣ କରାଯାଇଥିଲା। ସୂଚନା ଅନୁସାରେ, ଏହା ପୂର୍ବରୁ ଅକ୍ଟୋବର 13 ଓ ନଭେମ୍ବର 17 ତାରିଖରେ ଏହାକୁ ଭାଙ୍ଗିବାକୁ ଉଦ୍ୟମ କରାଯାଇଥିଲା। ଦୁଇ ଦୁଇ ଥର ବିଫଳ ହେବା ପରେ ଆଜି ତୃତୀୟ ଥର ପାଇଁ ଆଜି ଭାଙ୍ଗିବାରେ ସକ୍ଷମ ହୋଇଥିଲା। ମାଜିଷ୍ଟ୍ରେଟ, ଓଡ଼ପଡ଼ା ତହସିଲଦାର ଓ ସ୍ଥାନୀୟ ମୋଟଙ୍ଗା ପୋଲିସ ଅଧିକାରୀ ଉପସ୍ଥିତିରେ ଏହାକୁ ଭଙ୍ଗାଯାଇଛି। ଏହି ବିସ୍ଫୋରଣ ପାଇଁ 783 କ୍ୱିଣ୍ଟାଲ ବିସ୍ଫୋରଣ ବ୍ୟବହାର କରାଯାଇଥିଲା। ନୋଏଡା ଟ୍ୱିନ୍ ଟାୱାର ଭାଙ୍ଗିବାରେ ବିଶେଷଜ୍ଞ କମ୍ପାନୀର 20 ଜଣିଆ ଟିମ୍ ବ୍ଲାଷ୍ଟିଂ ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ସେପଟେ ପୁରା ବିଶ୍ୱର ଏଭଳି ବିଶାଳ ଚିମ୍ନିକୁ ଭାଙ୍ଗି ଦିଆଯିବା ପ୍ରଥମ ବୋଲି ଦିଲ୍ଲୀ ଆସିଥିବା ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।